ଯେତେ ନୂଆ ଆବିଷ୍କାର ହେଲେ ବି ଆଜି ବି ଅବୁଝା ହୋଇ ରହିଛି ମହାକାଶ। ଏହା ଭିତରେ ଟିଓଆଇ 3246b ନାମକ ଏକ ଗ୍ରହ ଆବିଷ୍କାର କରିଛନ୍ତି ନାସାର ବୈଜ୍ଞାନିକ। ଏଠାରେ ମାତ୍ର 21 ଘଣ୍ଟାରେ ବର୍ଷ ପୂରି ଯାଇଥାଏ। ଏହି ଗ୍ରହର ଆକାର ଆମ ସୌରମଣ୍ଡଳର ନେପଚୁନ୍ ଭଳି ହେବ, କିନ୍ତୁ ଏହା ନିଜ ତାରାର ବେଶ୍ ନିକଟତର। ଏଥିପାଇଁ ଏଠାରେ ବର୍ଷ ଏତେ ଛୋଟ ହୋଇଥାଏ। ରିପୋର୍ଟ ଅନୁସାରେ ଟିଓଆଇ 3246ବିକୁ ନାସାର ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଏବଂ ଅଷ୍ଟ୍ରେଲିଆ, ଚିଲି ଏବଂ ଦକ୍ଷିଣ ଆଫ୍ରିକାର ଗ୍ରାଉଣ୍ଡ ବେସ୍ଡ ଟେଲିସ୍କୋପ୍ ଜରିଆରେ ଖୋଜାଯାଇଛି। ଏହା ultra short period hot Neptune ଶ୍ରେଣୀର ଚତୁର୍ଥ ଗ୍ରହ। ଏହା ବହୁତ କମ୍ ସମୟରେ ନିଜ ନକ୍ଷତ୍ର ଚାରିପାଖେ ଘୂର୍ଣ୍ଣନ ଶେଷ କରିଥାଏ। ବୈଜ୍ଞାନିକମାନେ ଟିଓଆଇ 3246b ଏବଂ ଏହାର ନକ୍ଷତ୍ରର 6.5 ଅରବ ବର୍ଷର ଇତିହାସକୁ ମଡେଲିଂ ଜରିଆରେ ବୁଝିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି, ଏହି ଗ୍ରହ ପୂର୍ବରୁ ବିଶାଳ ଗ୍ୟାସୀୟ ଗ୍ରହ ଥିଲା, ଯାହା ସମ୍ଭବତଃ ବୃହସ୍ପତି ଆକାରର ଥିଲା, କିନ୍ତୁ ସମୟକ୍ରମେ ଏହା ଏତେ ଛୋଟ ହୋଇଯାଇଛି। ଟିଓଆଇ 3246b ଦୁଇ ପ୍ରମୁଖ କାରଣରୁ ଏହାର ଗ୍ୟାସ୍ ହରାଇଛି। ତାହା ହେଲା, ନକ୍ଷତ୍ରର ଶକ୍ତି ଏହାର ଗ୍ୟାସ୍ ଅଣୁକୁ ଉଡ଼ାଇ ଦେଇଛି। ଅନ୍ୟ କାରଣ ହେଉଛି, ନକ୍ଷତ୍ରର ମାଧ୍ୟାକର୍ଷଣ ବଳ ଯୋଗୁଁ ଗ୍ରହର ବାହାର ପରସ୍ତ ନଷ୍ଟ ହୋଇଯାଇଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।